କାଲି ରାତିରେ ଶୋଇଥିଲା ସିଏ ଖଟରେ, ଲୁଚି ଲୁଚି ଯାଇ ଛପି ଛପି ଯାଇ ଦେଖିଦେଲି ଗଳା ବାଟରେ।
କଣ?
କାଳିଆ କାଳିଆ।
କଣ କାଳିଆ କାଳିଆ?
କାଳିଆ କାଳିଆ ଅକ୍ଷରରେ ତା ହାତରେ ଲେଖା ହେଇଛି ସୁକୁଟି, you are my Sukuti.
Daddy, କଣ ପାଇଁ ତମେ ହାତରେ ସୁକୁଟି ବୋଲି ଲେଖିଦେଲ? ଲିମା କହୁଛି।
ମୁଁ ଲେଖିଥିଲି ବେ, ତୋ ବୋଉ ଝାଞ୍ଜିରି ଚିତା କୁଟେଇ ଦେଇଥିଲା, ସିଏ ଆଉ ନିଭିବନି। ତୁ ଏମିତି ଚିତ୍କା ମେଲେଇକି ଶୋଉଛୁ କାହିଁକି? ସବୁ ଦେଖୁଛନ୍ତି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। You are my, you are my, you are my Valentine.
ଏଇ, ତୁ ନୀରବ ହବ ନା ମୁଁ ବଡ ଝିଅକୁ ଡାକିବି?
You are my, you are my, you are my.
ତତେ ଖାତିରି ପଡୁନାହିଁ କି ଭାଇ? ଡାକିବି ନା ବେ ବଡ ଝିଅକୁ?
ଡାକ ମ।
ଆଁ?
କାହାକୁ ଡାକିବୁ?
ଡାକେ ମୋ ବଡ ଝିଅକୁ।
ଏ ଝାଞ୍ଜିରି ବଡ ଝିଅ।
ଝାଞ୍ଜିରି କି ତୁ କଣ ଭାବୁଛୁ କି ରେ?
ଝାଞ୍ଜିରି କଣ ଜାଣିଛି? ତୁ ଡାକ, ଡାକ, ଡାକ।
ତୋ ମୁଖଡ଼ା ବଦଳେଇ ଦବ ଭାଇ।
ଯେମିତି ରାଷ୍ଟ୍ରପତି ଡାକୁଛୁ।
ହଁ, ଦେଖ ଦେଖ।
ଡାକ।
ରେ ମା ସୁଲି, ଆଇଲୁ ଟିକେ ଇଆଡେ ବୁଲି।
ହଁ।
ମା ଆଇଲୁ ଆଇଲୁ। ଇଏ ଆଉ ମଣିଷ ଅବସ୍ଥାରେ ନାହିଁ।
ହଁ।
ଆଇଲାଣି।
ତା ନାଁଟା ଯେମିତି ସୁଲି, ସେ କଣ କରିବ ମୁଁ ଜାଣିଛି।
ଦେଖ କଣ କରୁଛି ଦେଖ।
ଡାକ, କାହିଁକି ଦେଖ, ଡାକ।
କଣ ହେଇଛି କି?
ମା ଆଇଲୁ ଏଠି, ଦେଖ ତୋ ଭଉଣୀ ଅବସ୍ଥା ଦେଖ, ମୋ ଅବସ୍ଥା ଦେଖ।
କଣ ହେଇଛି? ଦେଇ।
ଦେଲୁ ମତେ ଟିକେ।
କଣ
ଖୋଇ।
ଦେଇ, ଏ ଟୋକା କଣ କହୁଛି ତୁ ଜାଣିଛୁ? କହୁଛି ଭଲ ଭଲ ପାଠ ସବୁ କାଟିଦବ ବୋଲି।
କାହିଁ କହୁଛି କହିଲୁ? ତୋର ଏ ଓଭର ଆକ୍ଟିଂ ପାଇଁ ତୋତେ ବାରମ୍ବାର ମନା କରିଛି ତା ପାଖକୁ ଆସିବୁନି। ସେ ବୁଢା ତତେ ଦେଖିକି ଯାହା ହଉଛି ନଣ୍ଡା ମୁଣ୍ଡିଆ, ତୁ ସେମିତି ହବୁନି। ଠିଆ ସେଇଠି। କଣ କିରେ ଟୋକା, ତାର କଣ କାଟିଦବ ବୋଲି କହୁଛୁ?
କାଟୁଆ।
ତୁ ତାର କାଟୁଆ? ନା ସିଏ ତୋର କାଟି ତୋରି ହାତରେ ଧରେ ଉଙ୍ଗା।
ଫାଇନାଲ କାଟୁଆ। ଅତ୍ୟନ୍ତ ପ୍ରୀତ ହେବି।
ବେଲଜ୍ଜା କହିଲା ପ୍ରୀତ ହେବି। ଭିତରକୁ ଯା, ତା କଥା ମୁଁ ବୁଝୁଛି।
ଦେଇ, ମୁଁ ଯାଉଛି, ତୁ ତା କଥା ବୁଝିଦବୁ ହେଲା।
ଏସ୍, ତା ଚାଲି ଲକ୍ଷେ ଟଙ୍କା ଲୋ।
ମାରେ ମା, ତୁ ୟା ମୁହଁ କାହିଁକି ଏତେ ବଢଉଛୁ? ୟା ଆଉ ଆମକୁ ଭଲରେ ଟିକେ ରଖେଇ ଦଉନି। ଆଜି ଖୁଲ ଧରି ଗୋଡେଇଛି, କାଲି କଟୁ ଧରି ଗୋଡେଇବ, ତା ଇଚ୍ଛା ଯାହା ହବ ସେ।
ତମେ ଜମା ଟେନସନ ନିଅନି। ସେମାନେ ଚାକର ବାକର ଲୋକ, ତାର ଷ୍ଟାଣ୍ଡାର୍ଡ, ତାଙ୍କ ଲେବୁଲ ସେଇଆ। ସେମାନେ ସବୁ ଏତେ କଥାବାର୍ତ୍ତା କଣ?
ଚାକର ହେଇକି ମୁଣ୍ଡରେ ଚଢିବ ସେ ମତେ କଣ ଭାବୁ? କାହା ବାପା ସେ ମତେ କଣ କହୁଛି ଜାଣୁ ନା? କହୁଛି ତମେ ଛଟା ଛାଟି ହଉଛି।
ତମର ଏମିତି ଛାଟି ଯାଉଛି କାହିଁକି?
ବା ସୁନ୍ଦର ପ୍ରଶ୍ନ, ସୁନ୍ଦର ପ୍ରଶ୍ନ।
ବାପା, ବାପା।
ବଢିଆ ପ୍ରଶ୍ନ।
କଣ ହେଲା, କଣ ହେଲା?
ମାରେ, କାହିଁକି ସେ କଥା ମନରେ ପକେଇଲୁ?
ବାପା।
ଯୋଉଦିନ ତୋ ବୋଉ ଝାଞ୍ଜିରି ପିଣ୍ଡାରୁ ଗଡି ପଡିକି ମରିଗଲା, ମୁଁ ଯୋଉ ଚମକିକି ଛାଟି ଦେଇଥିଲି, ସେ ରହିଯାଇଛି ରେ।
ବାପା,
ବାପା, ତମେ ଏମିତି ହେଲା ମତେ ଏ କଥା କହିବନି ନା। ଚାଲ ଖାଇ ପିଇକି ରେଷ୍ଟ ନେବ, ତାପରେ ମୁଁ ତମ ହସ୍ପିଟାଲ ନେଇଯିବି, ଦେଖିବୁ କଣ ହେଇଛି। ଆସ।
ହଉ ମା, ମୁଁ ଖାଇସାରି ଟିକେ ରେଷ୍ଟ ନେବି, ଉଠିଲା ବେଳକୁ ଯେମିତି ଇଏ ନଥାଏ।
ତମେ ତା କଥା ଜମା ଚିନ୍ତା କରନି, ତମେ ଆସ ତ, ମୁଁ ତା ପାଇଁ।
ବାପ, ଆପଣ ଖୁସି ତ? ମୁଁ ବି ବହୁତ ଖୁସି। ଆପଣ ଆସନ୍ତୁ ବାପ।
ନକଲ କରିବା ଦରକାର ନାହିଁ। କାହିଁ ରାଣୀ କାହିଁ ଚନ୍ଦର କାଣୀ, କାହାକୁ ନକଲ କରୁଛୁ ବେ ତୁ? ବେଲଜ୍ଜା, ମୁହଁକୁ ଲାଜ ନାହିଁ ତୋର।
କାଟିଦେବି।
ଫେର କହିଲା କାଟିଦେବି।
ଫାଇନାଲ କାଟିଦେବି। ତମ ଭଉଣୀ ଯଦି ବାହା ନ ହୁଏ, ଫାଇନାଲ କାଟିଦେବି କହୁଛି।
ଟିକେ ରହ, ଟିକେ ରହ, ତୁ କଣ କରିବୁ? ମୋ ଭଉଣୀକି ବାହା ହବୁ?
ୟେସ୍।
ତୋ ମୁହଁକୁ ଲାଜ ନାହିଁ, କାଳିଆ ଭୁଆ ନଣ୍ଡା।
କାହିଁକି?
ତୁ ମୋ ଭଉଣୀକି ବାହା ହବୁ?
ୟେସ୍, ଆଶା ହଉଛି।
ସ୍ୱପ୍ନ ଦେଖୁଛୁ?
ସ୍ୱପ୍ନ।
ସ୍ୱପ୍ନ?
Yes.
ସେଇ ସ୍ୱପ୍ନ ତୋର ସ୍ୱପ୍ନରେ ରହିବ, ହେଲା? ପୂରଣ ହବନି କେବେ।
କାହିଁକି ତମେ କାଲୁ ବାଲୁ କରୁଛ?
କଣ?
ମତେ ବାହା କରେଇ ଦଉନ, ଯୋଉ ହଇରାଣ କରୁଛ। ମୁଁ ଯୋଉଠି ଟିକେ ହୁକ ପକେଇଲା ବେଳକୁ ଯାଇକି ତାର ଛିଡେଇ ଦଉଛ। ମତେ ବ୍ରେକ୍ କରି ରଖିଛ। ଯଦି ମତେ ବାହା କରେଇ ଦଉନ, ବ୍ରେକ୍ କରି ରଖିଛ, କିଏ ମତେ ୟୁଜ୍ କର ନା ତାଇ ନାହିଁ। କି ନହେଲେ ମତେ କୋଉଠି ମଜୁରିଆ ହିସାବରେ ପଠେଇ ଦିଅ ନା ତାଇ ନାହିଁ। ମତେ କାଲୁ ବାଲୁ କାହିଁ କରୁଛ?
Manu, one second, one second, one second. ରେ, କଣ କହିଲୁ? ତତେ ୟୁଜ୍ କରିବେ? ବା ବିନା ୟୁଜ୍ରେ ଅଷ୍ଟାଙ୍ଗ ଶରୀର ତୋର ବଙ୍କା ହେଇଗଲାଣି। ତତେ କଣ ମଜୁରିଆ ହିସାବରେ କିଏ ନବ ବେ ତତେ?
ମୁଁ ବଙ୍କା ହେବି ନାହିଁ ନା, ମୁଁ ବଙ୍କା ହେଇଛି ଖାସ ତମରି ପାଇଁ।
ସତରେ?
ଆଉ ମୁଁ ବଙ୍କା ହେବି ନାହିଁ ନା? ଯେକୌଣସି ଜିନିଷ ବ୍ୟବହାର ନହେଲେ ତା ଦୀର୍ଘ ଦିନ ପରେ ବଙ୍କା ହେଇଯାଏ।
ମତେ ଖାଲି ତୁ ଗୋଟେ କଥା କହ, ଏମିତି କୌଣସି ଜିନିଷ ଅଛି ଯେ କି ବ୍ୟବହାର ନହେଲେ ସେ ବଙ୍କା ହେଇଯାଏ?
ମୁଁ ଏତେ କଥା ବୁଝାଇ ପାରିବିନି। ଫାଇନାଲ ତମ ଭଉଣୀ ଯଦି ବାହା ନ ହେବି, ତା ବେକୁ କାଟି ବାଉଁଶରେ କାଟି ତମ ବଗିଚାରେ ଠିଆ କରିଦେବି।
ଚପଲରେ ସେକି ଦେଇଯିବି, ଚପଲରେ।
ରଙ୍ଗିଣୀ।
କଣ ହେଲା?
ବେଶୀ ରଙ୍ଗ ଦେଖାନା।
ଅନୁ।
ମୁଁ ସବୁ ଜାଣିଛି।
କଣ?
କାଲି ରାତିରେ ମୋ ବାପାକୁ ଲଗେଇକି ମଝିଆଣୀ ବୋଉକୁ ମର୍ଡର କରିବାଟା ମୁଁ ଦେଖିଦେଇଛି। ଏ କଥା ଯଦି ମୁଁ ବଡ ବାବୁ ଆଗରେ କହିଦିଏ, କଣ ହବ ଲୋ ତୋ ପରିସ୍ଥିତି ଛଟିକି ରାଧା। ମତେ କାଲୁ ଆଲୁ କରୁଛ, ବାହା କରିଦଉନୁ। ମୁଁ କେତେ କଣ୍ଟ୍ରୋଲ କରିକି ରହୁଛି, ମୁଁ ଦେଖିକି ହେଲାଣି, ଯୋଉ ହଇରାଣ ହଉଛି, ମୋ ମନ କଥା ବୁଝିପାରୁନୁ। କହିଲା ନିଜ ଯେବେ ପର ହୁଏ କେମିତିକା ଦୁଃଖ ହୁଏ ତୁ ବୁଝି ଚାଲୋ, ମୁଁ କୁଆଁରା ରହିଗଲି ତୁ ରାଣ୍ଡ ହେଇଯା, ତୁ ରାଣ୍ଡ ହେଇଯା।
ଇଡିଏଟଟା ପୁରାପୁରି ମୋ ମୁଣ୍ଡ ଖରାପ କରିସାରିଲାଣି, ବଦମାସ କୋଉଠିକାର। ମତେ କହୁଛି ରାଣ୍ଡ, ରାଣ୍ଡ ନା ମୋ।
ଉର୍ବଶୀ, ଉର୍ବଶୀ, ଏଇ ଦେଖ ଉର୍ବଶୀ, କିଏ ଆସିଛି ଦେଖ। ତମେ ମୟୂର ଉର୍ବଶୀ ହେଇଗଲ, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ବାଧ୍ୟ ହେଇକି ଚିତ୍ରାଳୟରୁ ଏସବୁ ଡ୍ରେସ୍ ପୋଷାକ ଭଡ଼ାକୁ ଆଣି ମହେନ୍ଦ୍ର ହେଇ ଆସିଛି। ମହେନ୍ଦ୍ର, ଉଠ ଉର୍ବଶୀ, ଉଠ। ଇଏ କ'ଣ ଉର୍ବଶୀ, ତମେ ଏମିତି କ'ଣ ଶୋଇଛ? ମତେ ତ ଲାଗୁଛି ଧାନ ଶୁଆ ଚୁଲି ଭିତରେ ଛୁଆ ଦେଇ ସାରିଲା ପରେ ମାଇ କୁତିଟିଏ ଯେମିତି ଜାକି ଜୁକି ହେଇ ଶୋଇଛି। ଇଏ ଅବସ୍ଥା ତମେ କାହିଁକି ହଉଛ ଉର୍ବଶୀ? ଉଠ ଉର୍ବଶୀ, ଉଠ। ଉର୍ବଶୀ, ଉର୍ବଶୀ, ଭିଗି ଭିଗି ଓ ବେବି, ଉର୍ବଶୀ, ଉର୍ବଶୀ, ଭିଗି ଭିଗି ଓ ବେବି। ମନ ମୁସାରେ ଦିନେ ଗଞ୍ଜେଇ ଖାଇ, ମନ ମୁସାରେ ଦିନେ ବିଲେଇକୁ, ଦିନେ ବିଲେଇକୁ, ଦିନେ ବିଲେଇକୁ ଖୋଜିଲୁ ନାଇଁ, ମନ ମୁସାରେ।
ହେଇଲୋ ବାପା।
ଚୁପ୍! ବାଟ ସାରା ଶିଖି ଶିଖିକି ଆସିଲି, ବାପା ଡାକିବୁ ବୋଲି ଡାଡି ଡାକିବୁ ପୁଣି ବାପା। ମୁଁ ପ୍ରଭଞ୍ଜନ ରାଠୋର, ମୋ ନାଁ ପାଖରେ ବାପା ଡାକଟା ଶୋଭା ପାଉଛି? ଡାଡି ଡାକ, ଡାଡି।
କାଲି ରାତିରେ ଶୋଇଥିଲା ସିଏ ଖଟରେ, ଲୁଚି ଲୁଚି ଯାଇ ଛପି ଛପି ଯାଇ ଦେଖିଦେଲି ଗଳା ବାଟରେ।
କଣ?
କାଳିଆ କାଳିଆ।
କଣ କାଳିଆ କାଳିଆ?
କାଳିଆ କାଳିଆ ଅକ୍ଷରରେ ତା ହାତରେ ଲେଖା ହେଇଛି ସୁକୁଟି, you are my Sukuti.
Daddy, କଣ ପାଇଁ ତମେ ହାତ ସୁକୁଟି ବୋଲି ଲେଖିଦେଲ? ଲିମା କହୁଛି।
ଚୁପ୍! ମୁଁ ଲେଖିଥିଲି ବେ? ତୋ ବୋଉ ଝାଞ୍ଜିରି ଚିତା କୁଟେଇ ଦେଇଥିଲା, ସିଏ ଆଉ ନିଭିବନି। ତୁ ଏମିତି ଚିତ୍କା ତମେ ନେଇକି ଶୋଉଛୁ କାହିଁକି? ସବୁ ଦେଖୁଛନ୍ତି।